ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଗଣିତ ବହିର ପ୍ରଥମ ଅଧ୍ୟାୟ ନେଇଛୁ ଆମେ, ପାଠ 1 ନେଇଛୁ ପିଲାମାନେ। ତୁମର ପାଠ 1ରେ ବିଷୟଟି ରହିଛି କ'ଣ ପିଲାମାନେ? ନା କାଗଜ ଖେଳ। ଏଇ କାଗଜ ଖେଳ ବିଷୟଟିର ଆମେ ଉଦାହରଣ ବୁଝାଇ ସାରିଛି ପିଲାମାନେ। ଆମର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି, ତୁମେ ସେଇଟା ଦେଖି ସାରିଲା ପରେ ଏଇ ଯେଉଁ ଆମେ ଯେଉଁ ପଢ଼ିବା ଆଜି ଯେଉଁ କାଗଜ ଖେଳର ଅଭ୍ୟାସ ପ୍ରଶ୍ନ ଉତ୍ତର ପିଲାମାନେ, ଆଜି ଆମେ ତାହାକୁ କରିବା ନା ନାଇଁ ପିଲାମାନେ? ଉଦାହରଣ ମୁଁ ବୁଝାଇ ସାରିଛି ପିଲାମାନେ, ଯେଉଁମାନେ ଦେଖିନ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ତୁମେ ଦେଖିପାରିବ। ଏବଂ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତ ପିଲାମାନେ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ ନାଲି ରଙ୍ଗ, ଆୟତଚିତ୍ରକୁ ସବୁଜ ରଙ୍ଗ, ବୃତ୍ତକୁ କଳା ରଙ୍ଗ ଓ ବର୍ଗଚିତ୍ରକୁ ହଳଦିଆ ରଙ୍ଗ କର। ତ ପିଲାମାନେ କ'ଣ କରିବା ପିଲାମାନେ? ନା ଏଇ ଯେଉଁ ତଳେ କଡ଼େ ଯେଉଁ ଛବି ଦେଖାଯାଉନି ପିଲାମାନେ, ଏଠି ଆମେ ରଙ୍ଗ ଦେବା। କ'ଣ ଦେବା ପିଲାମାନେ? ନା ରଙ୍ଗ ଦେବା। ତ୍ରିଭୁଜ ଗୁଡ଼ିକରେ ଆମେ କେଉଁ ରଙ୍ଗ ଦେବା ପିଲାମାନେ? ନା ନାଲି ରଙ୍ଗ ଦେବା। ତ୍ରିଭୁଜ ଗୁଡ଼ିକରେ ଆମେ ନାଲି ରଙ୍ଗ ଦେବା। ତାହେଲେ ପିଲାମାନେ ଚାଲ ଏଥର ଆମେ ରଙ୍ଗ ଦିଆ ଆରମ୍ଭ କରିବା। ପିଲାମାନେ ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି ନା ନାହିଁ? ତାହେଲେ ଆମେ ନାଲି ରଙ୍ଗ ତାକୁ ଦେଇଦେବା। ଏଠି ମଧ୍ୟ ଗୋଟେ ଅଛି, ଏଠି ମଧ୍ୟ ତୁମେ ପେନସିଲ୍, ରଙ୍ଗ ପେନସିଲ୍ ନେଇକରି ତାକୁ ଭଲସେ ରଙ୍ଗ ଦେଇଦେବ। କି ରଙ୍ଗ ଦେଇଦେଲ। ତାପରେ ଏଇଠି ଗୋଟେ ମଧ୍ୟ ଅଛି ଦେଖ ପିଲାମାନେ, ତ୍ରିଭୁଜ ରଙ୍ଗ ଯେଉଁଠି ଯେଉଁଠି ଦେଖିବ ତୁମେ ସେଠି ସେଠି ରଙ୍ଗ ଦେଇଦେଲ ପିଲାମାନେ। ତାପରେ ଦେଖିବା କ'ଣ କହିଛି, ଆୟତ ଚିତ୍ରକୁ ନା ସବୁଜ ରଙ୍ଗ ଦେବା। ତାହେଲେ ଆୟତ ଚିତ୍ର ଏଇଠି ଗୋଟେ ଆୟତ ଚିତ୍ର ନା ନାଇଁ ପିଲାମାନେ? ତାହେଲେ ଟିକେ ଏଇଠି ସବୁଜ ରଙ୍ଗ ଦେଇଦେବା ପିଲାମାନେ, ଦେଇଦେଲ। ଆୟତ ଚିତ୍ର ଯେଉଁଠି ଯେଉଁଠି ଅଛି ତୁମେ ତାକୁ କ'ଣ ଦେଇଦେବ ପିଲାମାନେ? ନା ସବୁଜ ରଙ୍ଗ ଦେଇଦେବ। ଏଠି ମଧ୍ୟ ଗୋଟେ ଆୟତ ଚିତ୍ର ଅଛି ନା ନାହିଁ? ଏଠି ମଧ୍ୟ ଦେଇଦେଲ। ତାପରେ ଏଇଗୁଡ଼ିକ ମଧ୍ୟ ଆୟତ ଚିତ୍ର ନା ନାହିଁ? ଏଇଠି ମଧ୍ୟ ତୁମେ ସବୁଜ ରଙ୍ଗ ଦେଇଦିଅ। ଏଇ ପାଦରେ ମଧ୍ୟ ତାର ଆୟତ ଚିତ୍ର ଅଛି ନା ନାହିଁ ପିଲାମାନେ? ଆୟତ ଭଳି ଦେଖାଯାଉଛି ନା ନାହିଁ? ଆୟତ ଚିତ୍ର ଯେଉଁଠି ଦେଖିବ ତୁମେ ତାକୁ ସେଠି କ'ଣ ଦେବ ପିଲାମାନେ? ନା କ'ଣ ଦେଇଦେବ? ନା ସବୁଜ ରଙ୍ଗ ଦେଇଦେଲ। ତାପରେ ବୃତ୍ତ, ବୃତ୍ତ ଯେଉଁଠି ଅଛି କେଉଁ ରଙ୍ଗ ଦେବା ପିଲାମାନେ? ନା କଳା ରଙ୍ଗ ଦେବା। କଳା ଅଛି ଦେଖ ପିଲାମାନେ, ତ ଏଇଠି ତାହେଲେ ଆମେ କଳା ରଙ୍ଗ ଦେଇଦେଲ। ଏଠି ମଧ୍ୟ କ'ଣ କଳା ରଙ୍ଗ ଦେଇଦେବ କି? ଭଲ ଭାବରେ ଦେଖିକି ଦେବ ପିଲାମାନେ। ଏଠି ମଧ୍ୟ ତମେ କଳା ରଙ୍ଗ ଦେଇଦେବ। ଏଇଗୁଡ଼ିକ ପାଦ ଗୁଡ଼ିକରେ ମଧ୍ୟ ତମେ କଳା ରଙ୍ଗ ଦେଇଦେବ। ହେଲା କି? ଯେଉଁଠି ଗୋଲ ଦେଖିବ, ଯେଉଁଠି ଗୋଲ ଦେଖିବ ସେଠି ତମେ କ'ଣ କରିବ ପିଲାମାନେ? ତାକୁ ତମେ ସେଠି କଳା ରଙ୍ଗ ଦେଇଦେବ। କି ବୁଝିପାରିଲ ପିଲାମାନେ? ଏଠି ମଧ୍ୟ ଦେଖ ପିଲାମାନେ, ବୃତ୍ତକାର ଅଛି ନା ନାହିଁ? ଗୋଲାକାର ଅଛି, ତ ସେଠି ମଧ୍ୟ ଆମେ ଗୋଲ ରଙ୍ଗ ଦେଇଦେବା। ତାପରେ କ'ଣ କରିଛି ପିଲାମାନେ ଦେଖ, ବର୍ଗଚିତ୍ର ଯେଉଁଠି ଅଛି ସେଠି ଆମେ କେଉଁ ରଙ୍ଗ ଦେବା? ହଳଦିଆ ରଙ୍ଗ ଦେବା। ବର୍ଗଚିତ୍ର ଯେଉଁଠି ଅଛି ଆମେ କ'ଣ ରଙ୍ଗ ଦେବା ପିଲାମାନେ? ନା ହଳଦିଆ ରଙ୍ଗ ଦେବା। ଓକେ, ତାହେଲେ ଏଠି ବର୍ଗଚିତ୍ର ଅଛି, ତାହେଲେ ଏଠି ଆମେ ହଳଦିଆ ରଙ୍ଗ ଦେଇଦେବା କି? ଏଠି ମଧ୍ୟ ବର୍ଗଚିତ୍ର ଅଛି ନା ନାହିଁ? ଏଠି ମଧ୍ୟ ଆମେ ହଳଦିଆ ରଙ୍ଗ ଦେଇଦେବା। ଏ ଆଖିରେ ମଧ୍ୟ ବର୍ଗଚିତ୍ର ଅଛି, ତାହେଲେ ଆଖିରେ ମଧ୍ୟ ଆମେ ହଳଦିଆ ରଙ୍ଗ ପିଲାମାନେ ଦେଇଦେବା। ପିଲାମାନେ ନିଜ ନିଜ ବହିରେ ତୁମେ ରଙ୍ଗ ଏଇଭଳି ଭାବରେ ଦେଇଦିଅ ପିଲାମାନେ, ଦେଇଦେଲ। ତାପରେ ଦେଖିବା କ'ଣ ଦେଇଛି ତଳକୁ ପିଲାମାନେ। ପିଲାମାନେ ଏଠି ମଧ୍ୟ ଦେଖ, ଏଠି ମଧ୍ୟ ଏଗୁଡ଼ିକ ମଧ୍ୟ ଆମେ ରଙ୍ଗ ଦେବା। ବୃତ୍ତ ଯେଉଁଠି ଅଛି ଆମେ କଳା ରଙ୍ଗ ଦେଇଦେବା ନା ନାହିଁ? ଏଠି ବୃତ୍ତ ନା ନାହିଁ ପିଲାମାନେ? ଏଠି କଳା ରଙ୍ଗ ଦେଇଦେବ। ଏଇଟା ଗୋଟେ ବୃତ୍ତ ନା ନାହିଁ ପିଲାମାନେ? ଏଠି ମଧ୍ୟ ଆମେ କଳା ରଙ୍ଗ ଦେଇଦେବା କି ଦେଇଦେଲ। ତାପରେ ଯେଉଁଠି ତ୍ରିଭୁଜ ଥିବ ଆମେ କ'ଣ ରଙ୍ଗ ଦେବା? ନାଲି ରଙ୍ଗ ଦେବା। ଏଠି ମଧ୍ୟ ଆମେ ନାଲି ରଙ୍ଗ ଦେଇଦେବା ଯେଉଁଠି ନା ନାହିଁ? ଯେଉଁଠି ତ୍ରିଭୁଜ ଦେଖିବା ଆମେ ସେଠି କି ରଙ୍ଗ ଦେଇଦେବା ପିଲାମାନେ? ନା ନାଲି ରଙ୍ଗ ଦେଇଦେବ ଏଠି। ଏଠି ମଧ୍ୟ ତୁମେ ନାଲି ରଙ୍ଗ ଦେଇଦେବ ଏଇ ଘର ଉପରେ। ତାପରେ କ'ଣ କହିଛି ପିଲାମାନେ? ନା ଯେଉଁଠି ଆୟତ ଚିତ୍ର ଦେଖିବ ସେଠି କି ରଙ୍ଗ ଦେବ? ନା ସବୁଜ ରଙ୍ଗ ଦେବ। ସବୁଜ ରଙ୍ଗ ଦେଇଦେବ ଆୟତ ଚିତ୍ର ଗୁଡ଼ିକରେ। ଆୟତ ଚିତ୍ର ଦେଇଦେଲ ପିଲାମାନେ। ଯେଉଁଠି ତମେ ଦେଖିବ କ'ଣ ଅଛି ଆୟତ ଚିତ୍ର ଅଛି, ସେଠି ତମେ କ'ଣ କରିବ ପିଲାମାନେ? ସେଠି ଆମେ ସବୁଜ ରଙ୍ଗ ଦେଇଦେବା।
ତାପରେ ଦେଖିବା ଆମେ କେଉଁ ରଙ୍ଗ ପିଲାମାନେ ନା ଯେଉଁଠି ବର୍ଗଚିତ୍ର ଅଛି ଆମେ ସେଠି କେଉଁ ରଙ୍ଗ ଦେବା ପିଲାମାନେ ନା ହଳଦିଆ ରଙ୍ଗ ଦେଇଦେବା। ପିଲାମାନେ, ଏଇଭଳି ଭାବରେ ତୁମ ନିଜ ବହିରେ ତୁମେ ରଙ୍ଗ ପେନସିଲ୍ ନେଇକରି ରଙ୍ଗ ଦେଇଦିଅ ପିଲାମାନେ। ଏଠି ବର୍ଗଚିତ୍ର ଥିବ, ସେଠି ଆମେ ରଙ୍ଗ ଦେଇଦେବା। ଦେଇଦେଲ ପିଲାମାନେ ନା ନାହିଁ? ପିଲାମାନେ, କରିଦେଲ, ରଙ୍ଗ ଦିଆ କାମ ସରିଗଲା। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ଏବେ ଦେଖେ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣି କହ। ଏଇଗୁଡ଼ିକରେ କେତୋଟି ଲେଖା ତ୍ରିଭୁଜ ଅଛି ତାକୁ ତୁମେ ଗଣିକିରି ଏଇ ତଳେ ଏଠି ଲେଖିଦେବ, ହେଲା କି ପିଲାମାନେ? ତ ଚାଲ କରିବା, କ'ଣ ଦେଇଛି ଦେଖିବା ପିଲାମାନେ। ପିଲାମାନେ, ଏଠି ଦେଖ, ଏଠି ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି, ଏଠି ଗୋଟେ ପାଞ୍ଚଟି, ଏଠି ଛଅଟି, ଏଠି ସାତଟି, ଏଠି ଆଠଟି। କେତୋଟି ଅଛି ପିଲାମାନେ ନା ଆଠଟି। ଏଠି ଆମେ ଲେଖିଦେବା ଆଠଟି, ଲେଖିଦେଲ। ତାପରେ ଦେଖ, ଏଠି ଗୋଟାଏ, ଦୁଇଟା, ତିନୋଟି, ଚାରୋଟି। ତାହେଲେ ଏଠି ଚାରୋଟି ତ୍ରିଭୁଜ ଅଛି, ତାହେଲେ ଏଠି ଆମେ ଲେଖିଦେବା ଚାରୋଟି। ଏଠି କେତେଟି ଅଛି ପିଲାମାନେ ଦେଖ, ଏଠି ଗୋଟାଏ, ଦୁଇଟା, ଏଠି ତିନୋଟି, ଏଠି ଚାରୋଟି, ଏଠି ପାଞ୍ଚଟି, ଏଠି ଛଅଟି, ଏଠି ସାତଟି, ଏଠି ଆଠଟି, ଏଠି ନଅଟି। ତାହେଲେ ନଅଟି ଅଛି। ତାହେଲେ ଏଠି ଆମେ ଲେଖିଦେବା କ'ଣ ପିଲାମାନେ ନା ନଅଟି। ପିଲାମାନେ, ନିଜ ନିଜ ବହିରେ ତୁମେ ଲେଖିନିଅ ପିଲାମାନେ। ଲେଖିନେଲ ପିଲାମାନେ? ତାପରେ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ ଆଗେ ପଢ଼ିବା ପିଲାମାନେ। ତଳେ ଦିଆଯାଇଥିବା ଆକୃତିକୁ ଦେଖ। କାଗଜକୁ କାଟି ବିଭିନ୍ନ ଆକୃତିର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜେଇ ଠିକ୍ ଏଇଭଳି ଆକୃତି ତିଆରି କର। କ'ଣ କହୁଛି ପିଲାମାନେ? ତମେ କାଗଜ କାଟି ଏଇଭଳି ଭାବରେ ସବୁ ତ୍ରିଭୁଜ ତିଆରି କରିବ, ଯାଇକି ତାଭଳି ତମେ କାଟିକିରି ତାକୁ କ'ଣ ଲଗେଇବ ଏଇଭଳି। ପ୍ରଥମେ କ'ଣ କରିବ ପିଲାମାନେ ନା ପ୍ରଥମେ ଏଇ ଯେ ବଡ଼ ବଡ଼ ଦୁଇଟି ତ୍ରିଭୁଜ କରିବ। ଏଇ ଯେଉଁ ବଡ଼ ବଡ଼ ଦୁଇଟି ତମେ ତ୍ରିଭୁଜ କରିବ, ହେଲା କି? ପ୍ରଥମେ ଏଇଭଳିଆ ଦୁଇଟି ତ୍ରିଭୁଜ କରିଦେଲ, ତାକୁ ଲଗେଇଦେଲ ପିଲାମାନେ, ତାକୁ ଅଠା ଦେଇ ଲଗେଇଦେଲ ପିଲାମାନେ ନା ନାହିଁ? ଏ ଯେ ଦେଇନ, ପ୍ରଥମେ ଦୁଇଟା କରିଦେବ। ଓକେ, ଦୁଇଟି ତ୍ରିଭୁଜ କାଟି କରିଦେଲ ପିଲାମାନେ, କରିଦେଲ। ତାପରେ କ'ଣ କରିବ ନା ଏଇ ଛୋଟ ଛୋଟ ଏଇ ଯେଉଁ ତ୍ରିଭୁଜ ଦେଖ ନା, ଏଇ ଯେଉଁ ଛୋଟ ଛୋଟ ଏଇଭଳି ଛୋଟ ଛୋଟ କାଟିକିରି ତମେ ଏଇ ଭିତରେ ବସେଇଦେବ। ବସେଇଦେଲ ପିଲାମାନେ। ଏବଂ ଏଇ ଯେଉଁ ବଡ଼ ବଡ଼ ଦୁଇଟା କରିଥିଲ, ତାହାରି ଭଳିଆ ଛୋଟ ଛୋଟ ମଧ୍ୟ ଏଇ ମଝିରେ ତମେ ତାକୁ କାଟିକିରି ବସେଇଦେବ। ଦୁଇଟା ବସେଇଦେଲ, ଏଥର ତମର ତ୍ରିଭୁଜ ହେଇକି ରେଡ଼ି ହେଇଯିବ ନା ନାହିଁ ପିଲାମାନେ? ଏଠି ମଧ୍ୟ ଛୋଟ ଛୋଟ ଗୁଡ଼ା କାଟିକିରି ଏଠି ବସେଇଦେବ। ପିଲାମାନେ, ବୁଝିପାରିଲ? ତାରେ ମଧ୍ୟ କରିପାରିବ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାରଗୁଡ଼ିକ ଲେଖ। ଗୁଡ଼ିରେ ଧାରଗୁଡ଼ିକ ସିଧା, କିନ୍ତୁ ଚକର ଧାରଗୁଡ଼ିକ ସିଧା ନୁହେଁ। ଚକର ଧାର ହେଉଛି ବକ୍ର। ପିଲାମାନେ, ବକ୍ର କହିଲେ ବଙ୍କା। ଏଇ ଯେଉଁ ଧାର ଦେଖୁଛ, ଏଇ ଚକର ଧାର କ'ଣ ପିଲାମାନେ? ବଙ୍କା ନା ନାହିଁ? କିନ୍ତୁ ଗୁଡ଼ିର ଧାର ଗୁଡ଼ିକ ଦେଖ ପିଲାମାନେ, ସିଧା। ଏଇଟା ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ତଳେ ଗୋଟେ ଧାର, ଉପରେ ଗୋଟେ ଧାର ନା ନାହିଁ? ଏଇ ଯେଉଁ ଧାର ଗୁଡ଼ିକ ଦେଖୁଛ, ଏଇଟା ହେଉଛି ସିଧା ଧାର କାହାର? ଗୁଡ଼ିର। କିନ୍ତୁ ଚକର ସବୁ କ'ଣ? ତା ଧାର ଗୁଡ଼ିକ ବଙ୍କା ନା ନା ପିଲାମାନେ? ଦେଖିପାରୁଥିବ। ଠିକ୍ ସେହିପରି ପ୍ରଶ୍ନ କରେ କ'ଣ ଦେଇଛି ପିଲାମାନେ ଦେଖିବା। ପ୍ରଶ୍ନ କ ଦେଖ ପିଲାମାନେ, ତୁମ ଚାରିପଟରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? ପିଲାମାନେ କହିଲ, ତୁମ ଚାରିପଟରେ ତୁମେ ଦେଖୁଥିବା ଯାହାର ଧାର ସିଧା, ଯେପରି ଗୁଡ଼ିର ତୁମେ ପିଲାମାନେ ଦେଖିଲ ସିଧା ଧାର, ଠିକ୍ ସେପରି ତୁମେ କହିଲ ବହିର ଧାର, ଖଟର ଧାର, କବାଟର ଧାର, ଝରକାର ଧାର, ଏଇଭଳି ସମୟ ତାକୁ କହିବ ପିଲାମାନେ। ତାପରେ ଖ ନମ୍ବର ଦେଖ ପିଲାମାନେ, କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ ଲେଖ। କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ କହିଲେ ପିଲାମାନେ। ଚକ ତ ଦେଖିଲ, ଚକର ଯେଉଁଭଳି ସେଭଳି ଗୋଲ ଥିବ। କୁହ ପିଲାମାନେ। ବୋଟଲର ଠିପି ଦେଖିଥିବ ପିଲାମାନେ, ତାର ଧର ମଧ୍ୟ ସେଇଭଳି ବୋଟଲର ଠିପି ହେଇପାରେ, ଅଣ୍ଡା ହେଇପାରେ ନା ପିଲାମାନେ? ତାକୁ ତୁମେ ସେଠି କହିବ ପିଲାମାନେ। ଗ ନମ୍ବର ଦେଖ କ'ଣ କହିଛି, ମୋ ଚିତ୍ରରେ କେଉଁ ପ୍ରକାରର ଧାର ଅଛି? କହିଲ ପିଲାମାନେ, ଯେଉଁ ମାଛ ଚିତ୍ର ତୁମେ ଦେଖୁଛ, ଏଇ ମାଛ ଚିତ୍ରରେ କି ପ୍ରକାର ଧାର ଅଛି ତୁମେ ଲକ୍ଷ୍ୟ କରୁଛ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। କ'ଣ ଅଛି ନା ବକ୍ର ଧାର ଅଛି। କ'ଣ ଅଛି? ବକ୍ର ଧାର ଅଛି ନା ନା ପିଲାମାନେ? ତାପରେ ଦେଖିବା ଘ ନମ୍ବର। ଘ ନମ୍ବରରେ କ'ଣ କହିଛି ଦେଖ, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କୁହ ଲେଖ। ସିଧା ଥିବା ଜିନିଷ ଗୁଡ଼ିକର ନାମ ଲେଖିବ ଏବଂ କହିବ। ଯେପରି ମୁଁ ତୁମକୁ କହିଲି ଟେବୁଲର ଧାର, ବହିର ଧାର, ଏଭଳି ତୁମେ ଦୁଇ ତିନିଟା ଜିନିଷର ନାମ ଲେଖିଦେବ ପିଲାମାନେ। ତାପରେ ଦେଖ ଉ ନମ୍ବର ଦେଖ, କେଉଁ ଜିନିଷ ସବୁରେ ଉଭୟ ସିଧା ଓ ବକ୍ରଧାର ପାଇବା? ବକ୍ରଧାର କହିଲେ ପିଲାମାନେ, ମୁଁ ତ ତୁମକୁ ଆଗରୁ କହିସାରିଛି ମଧ୍ୟ ପିଲାମାନେ, ଯେ କି ବୋଟଲର ଠିପି ହଉ କିମ୍ବା ଅଣ୍ଡା ହଉ କିମ୍ବା ଆଳୁ ଆକୃତି ହଉ, କିମ୍ବା ଯେତେ ଗୋଲିଆ ବସ୍ତୁ, ବଲ୍ ହଉ କିମ୍ବା ନା ନାହିଁ, ସେଗୁଡ଼ିକ ତୁମେ ଏଠାରେ ଲେଖିବ ଏବଂ କହିବ ମଧ୍ୟ ପିଲାମାନେ। ତାପରେ ଦେଖିବା ତଳକୁ କ'ଣ ଦେଇଛି ପିଲାମାନେ, ଦେଖିବା 5 ନମ୍ବର। ଦେଖ ପିଲାମାନେ, କ'ଣ କହିଛି 5 ନମ୍ବର ଦେଖ। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର କ, ଖଣ୍ଡିଏ ଆୟତଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି ଶୀର୍ଷ ଅଛି? ଏହି କାଗଜଟିକୁ ଏହିପରି ଭାବରେ ଭାଙ୍ଗ ଯେପରି ତାର 3ଟି ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ ତୁମ ସାଙ୍ଗମାନଙ୍କୁ ଦେଖାଅ। ପିଲାମାନେ, କ'ଣ କହିଛି ଏଠି? ଗୋଟିଏ ଆୟତକାର କାଗଜ ନେବ ପିଲାମାନେ। ଦେଖ ପିଲାମାନେ, ଏଠି ଛବି ଦେଖ ପିଲାମାନେ। ଏଇଟା ମନେକର ଗୋଟିଏ ଆୟତକାର କାଗଜ ପିଲାମାନେ। ଏଇଟା କ'ଣ? ଆୟତକାର ଗୋଟେ କାଗଜ। ଏରେ କହିଲ ତୁମେ, ଏରେ କେତୋଟି ଶୀର୍ଷ ଅଛି ପିଲା ପଚାରୁଛି ଏଠି ଦେଖ, ଏହାର କେତୋଟି ଶୀର୍ଷ ଅଛି? ଏହାର କେତୋଟି ଶୀର୍ଷ ଅଛି ପିଲାମାନେ? ନା 4ଟି। ଏଠି ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି। ତ 4ଟି ଶୀର୍ଷ ଅଛି ନା ନାହିଁ? ତ ତାକୁ ଯଦି ତୁମେ ଭାଙ୍ଗିଦେବ, ମାନେ ମନେକର ଭାଙ୍ଗିଦେଲ କ'ଣ, ତାକୁ ମଝାମଝି କରିଦେବ। ମଝାମଝି ମାନେ କ'ଣ ପିଲାମାନେ? ମାନେ ଏଇପଟ କୋଣ ଆଣିକି ଏଇପଟେ ତାକୁ ମୋଡ଼ିଦେବ ପିଲାମାନେ। କୋଣରୁ ଆଉ ଗୋଟେ କୋଣକୁ ମୋଡ଼ିଦେବ ପିଲାମାନେ। ବୁଝିପାରୁଛ ମୋ କଥା? ଗୋଟିଏ କୋଣରୁ ନେଇକି ଆଉ ଗୋଟେ କୋଣ ତାକୁ ମୋଡ଼ିଦେଲେ ତୁମର 3ଟି ଶୀର୍ଷ ପଳେଇ ଆସିବ। ଗୋଟେ ଚାପି ହେଲା ଗୋଟେରେ, ତୋର ସେଠି ଗୋଟେ ଆଉ ଦୁଇଟା ରହିଲା, ତାହେଲେ ଗୋଟେ ଦୁଇ ଦୁଇଟା କେତେ ହେଲା? 3ଟି। ପିଲାମାନେ ବୁଝିପାରୁଛ ନା? ଗୋଟିଏ ଆୟତକାର କାଗଜ ନେବ, ନେଇକି ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ତାକୁ ମୋଡ଼ିକି କ'ଣ ହାତରେ ତାକୁ କ'ଣ କରିଦେବ, ଭଲସେ ଚିପକେଇ ଦେବ। ହେଲା କି? ଚିପକେଇ ଦେଲା ପରେ କ'ଣ ହେବ ପିଲାମାନେ? ସେ ମଝିରେ ଗୋଟେ ଦାଗ ପଳେଇ ଆସିବ ନା ନାହିଁ? ନା ନାହିଁ, ଦାଗ ପଳେଇ ଆସିବ ନା ନାହିଁ? ତାକୁ ଚିପକେଇ ଦେଲ ନା ପିଲାମାନେ? ବୁଝିପାରିଲ ମୋ କଥା? ତାହେଲେ ସେତେବେଳେ କେତେବେଳେ ପଳେଇ ଆସିବ ନା, ଏଇପଟ କୋଣରୁ ଆଣିକି ତୁମେ ଏଇପଟ କୋଣରୁ ଯେତେବେଳେ ଚାପିଦେବ, ଚାପି ଦେଲା ପରେ କେବଳ 3ଟି ଶୀର୍ଷ ରହିବ ସେଠି। ଏଇଠି ଗୋଟାଏ, ଏଠି ଦୁଇଟା, ଆଉ ଏପଟେ ତିନିଟା ରହିବ। ଇଏ ଆଉ ରହିବନି, ଏପଟେ ଆସିକି ସେ ଚାପି ହେଇଗଲା, ମାଝରେ ଚିପକେଇ ଦେଲ ନା ପିଲାମାନେ? ବୁଝିପାରୁଛ ମୋ କଥା? ଠିକ୍ ସେହିପରି ତୁମେ କରିକି ନିଜ ସାଙ୍ଗମାନଙ୍କୁ କିମ୍ବା ସ୍କୁଲରେ ସାର୍କୁ ଦେଖେଇ ପାରିବ ପିଲାମାନେ। ତାପରେ ଦେଖିବା ପିଲାମାନେ କେତେ ନମ୍ବର ଦେଇଛି। ଖ, କାଗଜ କାଟି 5ଟି ସିଧା ଧାର ଥିବା ଗୋଟିଏ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। ଏହାର କେତୋଟି ଶୀର୍ଷ ରହିବ କହିଲ ପିଲାମାନେ? ଏହାର କେତୋଟି ଶୀର୍ଷ ରହିବ? ବୁଝିପାରୁଛ ମୋ କଥା? କାଗଜ କାଟି 5ଟି ସିଧା ଗାର ଥିବା ଗୋଟିଏ ଆକୃତି ତିଆରି କର। 5ଟି ସିଧା ଗାର ଥିବା ଗୋଟିଏ ଆକୃତି ତିଆରି କରିବ ପିଲାମାନେ। ତମେ ଗୋଟିଏ କାଗଜ କାଟି 5ଟି ସିଧା ଗାର ଥିବା ଏଇଭଳି ଭାବରେ ତିଆରି ଆକୃତି କରିବ, ଯାହାର 5ଟି କ'ଣ ଧାର ରହିଥିବ ଏବଂ ତାର ଶୀର୍ଷ କେତେ ତୁମେ ଗଣି କହିବ। ପିଲାମାନେ ଦେଖ, ମୁଁ କରୁଛି, ଦେଖ ପିଲାମାନେ, ସେଇଭଳି ତୁମେ କରିବ। ଗୋଟାଏ ଧାର, ଦୁଇଟି ଧାର, ଏଠି ତିନୋଟି ଧାର ନା ନାହିଁ? ଚାରୋଟି ଧାର ବଙ୍କା ହେଇଗଲା। ଏଠି ହେଉଛି ତୁମର 5ଟି ଧାର, 5ଟା ହେଇଗଲା ନା ପିଲାମାନେ? ଏଠି କହିଲେ ଏର ଶୀର୍ଷ କେତୋଟି ଅଛି ପିଲାମାନେ? ଶୀର୍ଷ ଦେଖ, ଏଠି ଗୋଟାଏ ପିଲାମାନେ, ଗୋଟାଏ, ଏଠି ଗୋଟାଏ ଦୁଇଟି, ଏଇଠି ଗୋଟାଏ ତିନୋଟି, ଏଠି ଗୋଟାଏ ଚାରୋଟି, ଏଇଠି ଗୋଟାଏ ପାଞ୍ଚଟି। ତାହେଲେ ଏଠି ଉତ୍ତର କ'ଣ ଲେଖିଦେବ ପିଲାମାନେ? ନା 5ଟି ଲେଖିଦେବ, 5ଟି ଲେଖିଦେବ। ହେଲା କି? ଏଠି 5ଟି ଲେଖିଦେବ, ଉତ୍ତର 5ଟି ଶୀର୍ଷ ରହିବ। ଏଇଭଳି ଚିତ୍ର କରିଦେବ ମଧ୍ୟ ତୁମ ବହିରେ ପିଲାମାନେ, ବୁଝିବା ପାଇଁ କରିଦେବ ପିଲାମାନେ। ପିଲାମାନେ 5 ନମ୍ବର ଖ ବୁଝିପାରିଲ, 5 ନମ୍ବର ମଧ୍ୟ ବୁଝିପାରିଲ ପିଲାମାନେ। ଏବେ ଦେଖିବା ଆମେ 6 ନମ୍ବର ପିଲାମାନେ। ଏବେ ଦେଖିବା କେତେ ନମ୍ବର ପିଲାମାନେ? ନା 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ ପିଲାମାନେ, ଖାଲି ସ୍ଥାନ ପୂରଣ କର। କ'ଣ କରିବ ପିଲାମାନେ? ଖାଲି ସ୍ଥାନ ପୂରଣ କରିବ। ପିଲାମାନେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି କ'ଣ କହିଲ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ବର୍ଗ ଚିତ୍ର। ଏଇଟା ହେଉଛି ବର୍ଗ ଚିତ୍ର। ଏଠି ଲେଖା ହେଇଛି କହିଲେ ନା ନାହିଁ? ଏଠି ପିଲାମାନେ କୁହ ଯେ ବର୍ଗ ଚିତ୍ରରେ କେତୋଟି ବାହୁ ଅଛି? ପିଲାମାନେ କହିଲ କେତୋଟି ବାହୁ ଅଛି? ହଁ, ଭେରି ଗୁଡ୍ ପିଲାମାନେ, ଚାରୋଟି। ଏଇ ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି ନା ନାହିଁ? ଚାରୋଟି। ତାହେଲେ ଏଠି ଆମେ ଲେଖିଦେବା କେତେ ପିଲାମାନେ? ନା 4 ଲେଖିଦେବା। 4 ଲେଖିଦେଲ। ଶୀର୍ଷ କେତୋଟି ଅଛି ପିଲାମାନେ କହିଲ? ଏଠି ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି। ପିଲାମାନେ ଚାରୋଟି ଅଛି ନା ନାହିଁ ପିଲାମାନେ? ଏଠି ମଧ୍ୟ ଆମେ କେତେ ଲେଖିଦେବା ପିଲାମାନେ? ନା 4 ଲେଖିଦେବା ପିଲାମାନେ। 4 ଲେଖିଦେଲ ପିଲାମାନେ। ତାପରେ ଦେଖ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ଏର ନାଁ କ'ଣ କହିଲ ପିଲାମାନେ? ତ୍ରିଭୁଜ। କୋଉ ଭୁଜ? ଏଇଟା ତ୍ରିଭୁଜ। ତାହେଲେ ଏଠି ଆମେ ଲେଖିଦେବା ତ୍ରିଭୁଜ। ଲେଖିଦେଲ ପିଲାମାନେ, ତ୍ରିଭୁଜ ଲେଖିଦେଲ ପିଲାମାନେ। ତ୍ରିଭୁଜର ବାହୁ ସଂଖ୍ୟା କେତୋଟି କହିଲ ପିଲାମାନେ? ତ୍ରିଭୁଜର ବାହୁ ସଂଖ୍ୟା କେତୋଟି କୁହ? କେତୋଟି? ନା ଗୋଟାଏ, ଦୁଇଟି, ତିନୋଟି। କେତୋଟି ପିଲାମାନେ? ତିନୋଟି। ତାହେଲେ ଏଠି ଆମେ କେତେ ଲେଖିଦେବା ପିଲାମାନେ? ନା 3 ଲେଖିଦେବା। 3 ଲେଖିଦେଲ ପିଲାମାନେ। ତାପରେ ଶୀର୍ଷ ସଂଖ୍ୟା କୁହ। ଶୀର୍ଷ ସଂଖ୍ୟା କେତୋଟି? ଶୀର୍ଷ ସଂଖ୍ୟା ମଧ୍ୟ ତିନୋଟି ନା ନାଇଁ? ଏଠି ଗୋଟାଏ, ଦୁଇଟି, ଏଠି ତିନୋଟି, ତିନୋଟି। ତାହେଲେ ଏଠି ମଧ୍ୟ ଆମେ ତିନୋଟି ଲେଖିଦେବା। ଓକେ ପିଲାମାନେ, ଲେଖିଦେଲ ନିଜ ନିଜ ବହିରେ ପେନସିଲଟା ଲେଖିଦିଅ ପିଲାମାନେ, ଲେଖିଦେଲ। ତାପରେ ଦେଖ, ତାପରେ ଚଳଚ୍ଚିତ୍ରକୁ ଦେଖ ପିଲାମାନେ, ବୃତ୍ତଚିତ୍ର। ବୃତ୍ତଚିତ୍ର ଲେଖିଦେଲ। ଏହାର ବାହୁ କେତୋଟି, ଶୀର୍ଷ କେତୋଟି ପିଲାମାନେ କହିଲ? ଏହାର ବାହୁ ନାହିଁ, ସେଥିପାଇଁ ଆମେ 0 ଲେଖିଦେବା ଏବଂ ଶୀର୍ଷ ମଧ୍ୟ ନାହିଁ। ତାହେଲେ ଏଠି ଆମେ 0 ଲେଖିଦେବା। 0 0 ଲେଖିଦେଲ ପିଲାମାନେ, ନାହିଁ ଯେହେତୁ। ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରଟି ଏର ନାଁ କ'ଣ କହିଲ ପିଲାମାନେ? ଏର ନାଁ ହେଉଛି ଆୟତ ଚିତ୍ର। ଏଠି ଲେଖିଦିଅ ପିଲାମାନେ, ଆୟତ ଚିତ୍ର। ପିଲାମାନେ ନିଜ ନିଜ ବହିରେ କରିନିଅ ପିଲାମାନେ। ଆୟତ ଚିତ୍ର କହିଲ ପିଲାମାନେ, ଏହାର ବାହୁ ସଂଖ୍ୟା କେତୋଟି? ବାହୁ ସଂଖ୍ୟା କେତୋଟି ନା 4ଟି। 1 ତଳ 2, ଏପଟ ସାଇଡ଼ 3, ଏପଟ ଆଉ ଗୋଟେ 4। ତାହେଲେ ଏଠି କେତେ ଲେଖିଦେବା ପିଲାମାନେ? ନା 4ଟି ଲେଖିଦେବା। 4ଟି ଲେଖିଦେଲ। ଶୀର୍ଷ ସଂଖ୍ୟା କୁହ, ଶୀର୍ଷ ସଂଖ୍ୟା କେତେଟି? ଶୀର୍ଷ ମଧ୍ୟ 4। ଏଠି ଗୋଟାଏ, ଏଠି 2ଟି, ଏଠି 3, ଏଠି 4। ତାହେଲେ କେତୋଟି ପିଲାମାନେ? ଏଠି ମଧ୍ୟ ଆମେ 4 ଲେଖିଦେବା କି। ତାହେଲେ ବାହୁ କେତୋଟି? 4ଟି ଏବଂ ଶୀର୍ଷ ମଧ୍ୟ ପିଲାମାନେ 4ଟି ନା ନାହିଁ? ପିଲାମାନେ ନିଜ ନିଜ ବହିରେ ପିଲାମାନେ କରିନେଲ। 6 ନମ୍ବର ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ ଏବେ 7 ନମ୍ବର ପିଲାମାନେ। 7 ନମ୍ବର ଦେଖ କ'ଣ କହିଛି। 7 ନମ୍ବର, ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। କ'ଣ ବ୍ୟବହାର କରି ପିଲାମାନେ? ସେଟ୍ ସ୍କୋୟାର। ମାନେ ତୁମ ଜ୍ୟାମିତି ବାକ୍ସରେ ଗୋଟେ ଏଇଭଳି ଜିନିଷ ଅଛି କି ଦେଖିଲ? ଅଛି ଏଇଭଳି ଜିନିଷ ଗୋଟେ? ହଁ, ଏଇଟା ହେଉଛି ସେଟ୍ ସ୍କୋୟାର ପିଲାମାନେ। ଏଇଟା ହେଉଛି କ'ଣ ନା ସେଟ୍ ସ୍କୋୟାର। ଆଉ ଗୋଟେ ଅଛି ଦେଖ ପିଲାମାନେ, ଏଇଭଳିଆ। ଏଇଭଳିଆ ଅଛି ଟି? ଦେଖିଛ ପିଲାମାନେ, ଜ୍ୟାମିତି ବାକ୍ସରେ ଏଇଭଳିଆ ଅଛି ନା ନାଇଁ? ହଁ, ଏଇଟା ହେଉଛି ସେଟ୍ ସ୍କୋୟାର। ଏହାକୁ ବ୍ୟବହାର କରିକି ତୁମେ ଗୋଟେ ଚିତ୍ର ତିଆରି କରିବ, ତ୍ରିଭୁଜ ତିଆରି କରିବ। କ'ଣ ତିଆରି କରିବ ପିଲାମାନେ? ନା ତ୍ରିଭୁଜ ତିଆରି କରିବ। ତୁମ ଜ୍ୟାମିତି ବାକ୍ସରୁ ଗୋଟେ ସେଟ୍ ସ୍କୋୟାରକୁ ଆଣିବ ପିଲାମାନେ, ତାକୁ ବସେଇକି ତୁମେ କ'ଣ ତିଆରି କରିବ ପିଲାମାନେ? ନା ତ୍ରିଭୁଜ ତିଆରି କରିବ ପିଲାମାନେ। ତ୍ରିଭୁଜ ତିଆରି କଲ, ଏହାର ନାଁ ବି ଦେଇଦିବ ତୁମେ। ଏହାର ନାଁ ଦେଇଦିଅ ପିଲାମାନେ। ଇଏ ନାଁ ଦେଇଦିଅ, ଧର ଇଏ କ'ଣ ଦେଇଦିଅ ପିଲାମାନେ? ନା ଇଏ ଦେଇଦେବା। ଏହାର ନାଁ ଇଏ। ଏହାର ନାଁ କ'ଣ ଦେଇଦେବା ପିଲାମାନେ? ନା ବି ଦେଇଦେବା। ଏହାର ନାଁ ବି ଦେଇଦେବା ଏବଂ ଏହାର ନାଁ ସି ଦେଇଦେବା ନା ନାହିଁ ପିଲାମାନେ? ଏହାର ବାହୁ କେତୋଟି? ତ୍ରିଭୁଜର ବାହୁ ତୁମେ ମଧ୍ୟ ଜାଣିଛ 3ଟି। ଏହାର କୋଣ ମଧ୍ୟ 3ଟି, ଶୀର୍ଷ ମଧ୍ୟ 3ଟି ତୁମେ ପିଲାମାନେ ଜାଣିଛ। ତ ପିଲାମାନେ, ଏଇଭଳି ଭାବରେ ତୁମ ବହିରେ 7 ନମ୍ବରରେ ନିଜର ସେଟ୍ ସ୍କୋୟାର ଜ୍ୟାମିତି ବାକ୍ସରୁ ସେଟ୍ ସ୍କୋୟାର ନେଇକରି ଏଇଭଳି ଭାବରେ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ ପିଲାମାନେ। ପିଲାମାନେ, 7 ନମ୍ବର ବୁଝିପାରିଲ କମ୍ପ୍ଲିଟ୍। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି ତଳକୁ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତାପରେ ଆସିଲା ତୁମର 10 ଗ୍ରାମର ଚିତ୍ର। 10 ଗ୍ରାମର ଚିତ୍ର। ତ ପିଲାମାନେ, ତୁମର ପ୍ରଥମ ଅଭ୍ୟାସ କାର୍ଯ୍ୟ ସରିଯାଇଛି। ତାପରେ କିଛି ଆମେ ଦେଖିଦେବା। ତଳେ ମଧ୍ୟ ତୁମର ଏଇ ବିଷୟରେ ମଧ୍ୟ ତଳେ ମଧ୍ୟ ଗୋଟିଏ କ'ଣ ଦିଆଯାଇଛି ପିଲାମାନେ? ଅଭ୍ୟାସ କାର୍ଯ୍ୟ ଦିଆଯାଇଛି, ତାକୁ ମଧ୍ୟ ଆମେ କରିବା ପିଲାମାନେ। ଚାଲ ତାକୁ ତାହେଲେ ଆମେ କରିବା। ଦେଖିପାରୁଥିବ, ଏଇଭଳି ଆମେ ବିନ୍ଦୁ ଗୁଡ଼ିକରେ ଚିତ୍ର କରି ଦେଖେଇବା, ହେଲା କି? ସେଇ ଅଭ୍ୟାସ କାର୍ଯ୍ୟରେ ବିନ୍ଦୁ ଗୁଡ଼ିକ ଚିତ୍ର କରି ଆମେ ଦେଖେଇବା ପିଲାମାନେ। ଚାଲ ପିଲାମାନେ, ସେଇ ଅଭ୍ୟାସ କାର୍ଯ୍ୟଟି କରିବା। ତ ଆସିଗଲେ ପିଲାମାନେ ଏଇ ଅଭ୍ୟାସ କାର୍ଯ୍ୟରେ ନା ନାହିଁ? ତାହେଲେ ଦେଖ ପିଲାମାନେ, ଏଠି 1 ନମ୍ବର କ'ଣ ଦେଇଛି ଦେଖ। ବିନ୍ଦୁ ଗ୍ରେଡ୍କୁ ବ୍ୟବହାର କରି 2 ପ୍ରକାରର ଚିତ୍ର କରାଯାଇଛି। ତୁମେ ଆଉ 3 ପ୍ରକାର ଚିତ୍ର ଅଙ୍କନ କର। 2 ପ୍ରକାରର ଚିତ୍ର କରାଯାଇଛି ପିଲାମାନେ, ଦେଖିପାରୁଥିବ ଏଠି। ଆଉ ତୁମେ କେତେ ପ୍ରକାର କରିବ? ଆଉ 3 ପ୍ରକାର କରିବ। ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର କରୁଛି ଦେଖ। ଏଇଭଳି ମଧ୍ୟ ତୁମେ ନିଜ ବହିରେ ମଧ୍ୟ କରିଦେବ ପିଲାମାନେ। ମୁଁ ଏଠି କ'ଣ କରିବି ପିଲାମାନେ? ନା ସିଡ଼ି କରିଦେବି ଗୋଟେ ସିଡ଼ି କରିଦେବି। କ'ଣ କରିଦେବି? ସିଡ଼ି କରିଦେବି। ଗୋଟେ ସିଡ଼ି ତିଆରି କରିଦେବି। ବିନ୍ଦୁକୁ ଯୋଡ଼ିକି ତୁମେ ଏଇଭଳି ଭାବରେ ପିଲାମାନେ କ'ଣ କରିବ ନା ଚିତ୍ର ଗୋଟେ କରିଦେବ ପିଲାମାନେ। କରିଦେଲ। ତାପରେ ଏଠି ଗୋଟେ କ'ଣ କରିଦେବା ଆମେ? ନା ଗୋଟେ ବର୍ଗ ଚିତ୍ର ଗୋଟେ କରିଦେବା। କ'ଣ କରିଦେବ ପିଲାମାନେ? ଏଠି ଗୋଟେ ବର୍ଗ ଚିତ୍ର ଗୋଟେ କରିଦେବ ନହେଲେ, ହେଲା କି? ବିନ୍ଦୁକୁ ଯୋଡ଼ିକି ତୁମେ ଏଇଭଳି ଭାବରେ କରିଦିଅ। ଏଇଭଳି ଭାବରେ ତୁମେ ଚିତ୍ର ଗୋଟେ କରିଦେଲ ପିଲାମାନେ ନା ନାହିଁ? 3ଟି କହିଛି ନା ନାହିଁ? 2ଟି ହେଇଛି ଆମର। ତାହେଲେ ଆଉ ଗୋଟେ କ'ଣ କରିଦେବା? ମନେକର ଗୋଟେ ଆୟତ ଚିତ୍ର ମଧ୍ୟ କରିଦେବା। ଗୋଟେ ଆୟତ ଚିତ୍ର କରିଦେବା ନା ନାହିଁ ପିଲାମାନେ? ଆୟତ ଚିତ୍ର କରିଦିଅ ପିଲାମାନେ। ଏଇଭଳି ଭାବରେ ତୁମେ ଚିତ୍ର କରିଦେଲ ପିଲାମାନେ। ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯୋଡ଼ି ତୁମେ ଏଇଭଳି ଚିତ୍ର କରିଦେଲ ପିଲାମାନେ। 1 ନମ୍ବର ବୁଝିଗଲା ପିଲାମାନେ? 1 ନମ୍ବର ଠିକ୍ ଏଇଭଳି ଭାବରେ ନିଜ ବହିରେ କରିଦିଅ ପିଲାମାନେ। କରିଦେଲ ପିଲାମାନେ। ତାପରେ ଦେଖିବା ଆମେ 2 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା। 2 ନମ୍ବରକୁ ଦେଖ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରେଡ୍କୁ ବ୍ୟବହାର କରି ସେଥିରେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ର ଅଙ୍କନ କର। କ'ଣ କହିଛି ପିଲାମାନେ? ତଳେ ଯେଉଁ ବିନ୍ଦୁ ଗୁଡ଼ିକ ଦେଖୁଛ, ଯେଉଁ ବିନ୍ଦୁ ଗ୍ରେଡ୍ ଗୁଡ଼ିକ ଦେଖୁଛ, ସେଇଥିରେ ତୁମେ ବିନ୍ଦୁକୁ ଯୋଡ଼ି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ତିଆରି କରିବ ପିଲାମାନେ। ତାହେଲେ ଚାଲ ପିଲାମାନେ, ଆମେ ମଧ୍ୟ କ'ଣ କରିବା? ତ୍ରିଭୁଜ ତିଆରି କରିବା। ମୁଁ ଯେଉଁଭଳିଆ କରୁଛି ତୁମେ ମଧ୍ୟ ସେଇଭଳିଆ କର ପିଲାମାନେ।
ତ୍ରିଭୁଜ ହେଇଗଲା ପିଲାମାନେ। ତାପରେ ଗୋଟେ ବର୍ଗଚିତ୍ର ଦେଖିଦେବା। 1, 2, 3, 4ଟି, 1, 2, 3, 4, 1, 2, 3, 4, ଏଭଳି ଭାବରେ ଗୋଟେ ବର୍ଗଚିତ୍ର କରିଦେବ ପିଲାମାନେ। ତାପରେ ଗୋଟେ ଆୟତ ଚିତ୍ର କରିଦେବା। ବର୍ଗଚିତ୍ର କରିଦେଲ ପିଲାମାନେ, ଆୟତ ଚିତ୍ର କରିଦେଲ ପିଲାମାନେ। ଏଇଭଳି ଭାବରେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତ ଚିତ୍ର ପିଲାମାନେ କରିଦେଲ। 2 ନମ୍ବର ସରିଲା ପିଲାମାନେ। ତାପରେ ଦେଖିବା ଏବେ 3 ନମ୍ବର ପିଲାମାନେ। ଦେଖିବା ପିଲାମାନେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଆଗେ ପ୍ରଶ୍ନ ପଢ଼ିବା ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼, କ'ଣ ଦେଇଛି ପିଲାମାନେ? ଦିଆଯାଇଥିବା ବିନ୍ଦୁ ଗ୍ରେଡ଼ରେ ପେନସିଲ୍, ଗ୍ଲାସ୍, ଗଛ ଓ ମାଛ ଚିତ୍ର ଅଙ୍କନ କର। କ'ଣ କରିବେ ପିଲାମାନେ ନା ଏଇ ଯେଉଁ ବିନ୍ଦୁ ଗ୍ରେଡ୍ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକର ତମର ଏଇ ଯେଉଁ ଛବି ଦେଖୁନ ପିଲାମାନେ, ପେନସିଲ୍, ଗ୍ଲାସ୍, ମାଛ ଆଉ ଗଛ ଚିତ୍ର ଆମେ କରିବା ପିଲାମାନେ। ପୁରା ଅତି ସହଜ ପିଲାମାନେ। ତମେ କ'ଣ କରିବ ପ୍ରଥମେ ନା ସ୍କେଲ୍ ନେବ। କ'ଣ ନେବ? ସ୍କେଲ୍ ନେଇକି ଗୋଟେ ବିନ୍ଦୁକୁ ଲଗେଇ ସିଧା ଗାର ଟାଣିଦେବ। ଓକେ, ଟାଣିଦେବ ହେଲେ ଏଇଭଳି ଭାବରେ ତମେ ଟାଣିଦେଲ ପିଲାମାନେ। ତାପରେ ଏଠି କ'ଣ କରିବ? ଏଠି ଗୋଟେ ପେନସିଲ୍ ଭଳିଆ ତିଆରି କରିଦେଲ ପିଲାମାନେ। ତିଆରି କରିଦେଲ ନା ନାହିଁ ପିଲାମାନେ? ଏଭଳି ତିଆରି କରିଦେଲ। ତାପରେ ଗ୍ଲାସ୍ ଗୋଟେ କରିଦେବା। କ'ଣ କରିଦେବା ପିଲାମାନେ? ବିନ୍ଦୁକୁ ଲଗେଇ ଗୋଟେ ଗ୍ଲାସ୍ ତିଆରି କରିଦେବ ଏଭଳି। ଏଭଳିଆ ଗ୍ଲାସ୍ ତିଆରି କରିଦେଲ। ତାପରେ ମଧ୍ୟ ମାଛ ତିଆରି କରିଦେବା। କ'ଣ ତିଆରି କରିବ ପିଲାମାନେ ନା ମାଛ ତିଆରି କରିଦେବ। ଯେଉଁଭଳି ତିଆରି କରାହେଇଛି ସେଭଳି ଠିକ୍ ବିନ୍ଦୁ ଗୁଡ଼ିକ ଲଗେଇ ତୁମେ ଏଇଭଳି ଭାବରେ ପିଲାମାନେ ଗୋଟିଏ ମାଛ ତିଆରି କରିଦେବ। ଓକେ, କରିଦେଲ ପିଲାମାନେ। ତାପରେ ଏଇ ଗଛ ଚିତ୍ର କରିବା ପିଲାମାନେ। ଗଛ ଚିତ୍ର ଦେଖ ପିଲାମାନେ, କ'ଣ କରିବ ନା ସ୍କେଲ୍ ପକେଇକି, ତମେ ସବୁ ସ୍କେଲ୍ ପକେଇ କରିବ ପିଲାମାନେ, ହାତରେ କରିବ ନାହିଁ, ଅଙ୍କା ବଙ୍କା ହେବ। ହେଲା କି? ତୁମେ ସ୍କେଲ୍ ପକେଇ କଲେ ସିଧା ହେବ। ଓକେ ପିଲାମାନେ, ଏଇଭଳି ଭାବରେ ତୁମେ ମଧ୍ୟ ଭଲସେ ତିଆରି କରିବ ପିଲାମାନେ। ହେଲା କି? ଜାଗା ନେଇକରି ଭଲସେ ଛୋଟ ଛୋଟ ପଛେ ହଉ, ଭଲସେ ଦେଖିକରି କରିବ, ଯେମିତି ଦେଖିବା ପାଇଁ ସୁନ୍ଦର ଆସିବ ପିଲାମାନେ। ତ ଆମେ ଯେହେତୁ ହାତରେ କରୁଛୁ ଭଲ ହେଉନି, ତ ଆମେ ଯେହେତୁ ହାତରେ କରୁଛୁ ଠିକ୍ସେ ଭଲ ହେଉନାହିଁ, ତମେ କ'ଣ କରିବ? ପେନସିଲ୍ ନେଇକରି, ପେନସିଲ୍ ନେବ ଆଉ ସ୍କେଲ୍ ନେଇକରି ଧୀରେ ଧୀରେ ତାକୁ ଛୋଟ ଛୋଟ କରିକି ତିଆରି କରିବ ପିଲାମାନେ, ଯେମିତି ଦେଖିବା ପାଇଁ ସୁନ୍ଦର ହେବ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ତମେ କରିନେଲ। ତାପରେ ଦେଖିବା ଏବେ କେତେ ନମ୍ବର ପିଲାମାନେ ନା 4 ନମ୍ବର ଦେଖିବା କ'ଣ ଦେଇଛି। 4 ନମ୍ବର ଆଗେ ଆମେ ପ୍ରଶ୍ନ ପଢ଼ିବା ପିଲାମାନେ। ପ୍ରଶ୍ନ କ'ଣ ଦେଇଛି ଦେଖ, ତଳେ ଦିଆଯାଇଥିବା ବିନ୍ଦୁ ଗ୍ରେଡ଼ରେ ବର୍ଗଚିତ୍ର ଆୟତଚିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ କର। କ'ଣ କରିବ ପିଲାମାନେ ନା ସମ୍ପୂର୍ଣ୍ଣ କରିବ। ଦେଖ ପିଲାମାନେ, ମୁଁ ଯେଉଁଭଳିଆ କରୁଛି ତୁମେ ମଧ୍ୟ ସ୍କେଲ୍ ନେଇକରି ଏଇଭଳିଆ ତିଆରି କରିବ ପିଲାମାନେ। ସ୍କେଲ୍ ନେଇକରି ଗୋଟେ ଯୋଡ଼ିଦେବ। ଓକେ, ବର୍ଗଚିତ୍ର ଏବଂ ଆୟତଚିତ୍ର ଗୁଡ଼ିକ ଅଧା ଅଧା କରାଯାଇଛି, ତାକୁ ଆମେ କ'ଣ କରିବା ପିଲାମାନେ ନା ପୂର୍ଣ୍ଣ କରିବା। କ'ଣ କରିବା ପିଲାମାନେ? ତୁମେ ମଧ୍ୟ ସ୍କେଲ୍ ନେଇକରି କରିବ ପିଲାମାନେ, ନହେଲେ ହାତରେ କଲେ ବଙ୍କା ହେଇଯିବ ପିଲାମାନେ। ସ୍କେଲ୍ ନେଇ କରିବ। ଓକେ, ବର୍ଗଚିତ୍ର ଏବଂ ଆୟତଚିତ୍ର ଗୁଡ଼ିକ ଏଭଳି ଭାବରେ ତୁମେ ତିଆରି କରିଦେବ କି ପିଲାମାନେ? ତିଆରି କରିଦେଲ, ଭଲ ଭାବରେ କରିଦିଅ ପିଲାମାନେ। ସ୍କେଲ୍ ପକେଇକି ବିନ୍ଦୁକୁ ବିନ୍ଦୁକୁ ଯୋଡ଼ି, ବିନ୍ଦୁ ବିନ୍ଦୁକୁ ଯୋଡ଼ି ତୁମେ ଏଇଭଳି ଭାବରେ ସ୍କେଲ୍ ପକେଇକି ତିଆରି କରିବ। ଦେଖିବ ପୁରା ଠିକ୍ ସେ ବର୍ଗଚିତ୍ର ଏବଂ ଆୟତଚିତ୍ର ଆସିବ ପିଲାମାନେ। ତ ପିଲାମାନେ, 4 ନମ୍ବର ବୁଝିପାରିଲ। ତାପରେ ଦେଖିବା ଆମେ 5 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିବା। 5 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ। ଆଗେ ପ୍ରଶ୍ନ ପଢ଼ିବା ପିଲାମାନେ। ତଳେ ବିନ୍ଦୁ ଗ୍ରେଡ଼ରେ ତୁମ ମନରୁ ଯେକୌଣସି ଦୁଇଟି ଡିଜାଇନ୍ ପ୍ରସ୍ତୁତ କର। କ'ଣ କରିବ? ଡିଜାଇନ୍ ପ୍ରସ୍ତୁତ କରିବ ପିଲାମାନେ। ଡିଜାଇନ୍ ପ୍ରସ୍ତୁତ କରିବା ନା ନାହିଁ? ଯେକୌଣସି ଦୁଇଟି ଆମେ ଡିଜାଇନ୍ ପ୍ରସ୍ତୁତ କରିବା। ତ ଦେଖ ମୁଁ କେଉଁଭଳି ଡିଜାଇନ୍ ପ୍ରସ୍ତୁତ କରୁଛି, ତୁମେ ମଧ୍ୟ ଠିକ୍ ଏଇଭଳି ଭାବରେ ଡିଜାଇନ୍ ପ୍ରସ୍ତୁତ କରିଦେବ। ସ୍କେଲ୍ ପକେଇକି ତିଆରି କରିବ ପିଲାମାନେ, ହେଲା କି? ସ୍କେଲ୍ ପକେଇକି ତିଆରି କରିଦେବ। ସ୍କେଲ୍ ପକେଇକି ତିଆରି କରିଦେବ ପିଲାମାନେ ନା ନାହିଁ? ଏଇଭଳି ଭାବରେ ତୁମେ ଡିଜାଇନ୍ କରିଦେବ। ହେଲା କି ପିଲାମାନେ? କରିଦେଲ ନା ନାହିଁ? ଡିଜାଇନ୍ କରିଦେଲ। ତାପରେ ଆଉ ଗୋଟେ ଡିଜାଇନ୍ କରିଦେବା। ଆଉ ଗୋଟେ ଡିଜାଇନ୍ କରିଦେବା କ'ଣ ପିଲାମାନେ ଦେଖ, ମନ ଯେକୌଣସି ତୁମେ ଗୋଟେ ଡିଜାଇନ୍ କରିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ଏଇଭଳି ଭାବରେ ତୁମେ ପିଲାମାନେ ଏଭଳି ଡିଜାଇନ୍ କରିଦେବ ଲାଗି ଯେକୌଣସି ଡିଜାଇନ୍ ହେବ, ତ ମନକୁ ଆସୁଥିବା ଯେକୌଣସି ବି। ଏଠି ବହିରେ କହିନି ଯେ ତୁମେ ଏଇ ଡିଜାଇନ୍ ତିଆରି କରିବ ପିଲାମାନେ। ତୁମକୁ ମନକୁ ଯାହା ଆସିଲା, ତୁମେ ଗୋଟେ ଦେଖିକିରି, ଯେଭଳି ଗୋଟେ ଚିତ୍ର ଦେଖିକିରି ଭଲ ଲାଗିବ, ସେଇଭଳି ଚିତ୍ର ତୁମେ ଏଠି ପିଲାମାନେ ଡିଜାଇନ୍ କରିଦେବ ପିଲାମାନେ। କରିଦେଲ ପିଲାମାନେ, ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତାପରେ ପିଲାମାନେ ତୁମର ଆସିଯାଇଛି ପାଠ 2। ପିଲାମାନେ, କ'ଣ ଆସିଯାଇଛି ପିଲାମାନେ? ନା ପାଠ 2 ଆସିଯାଇଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ପାଠ 2 ତୁମର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଯେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ହିଁ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତା ସହିତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.